ଆଜିର ବ୍ଲଗ୍ଟି ହେଲା ଆଜି ଆମର ରାମନବମୀର ଭୋଜି। ଆଉ ଆପଣମାନଙ୍କୁ ଜଣାଉଛୁ, ଯେହେତୁ ଆମେ ଯାଉଛୁ ନା ଖାଇତେ, ଆମର ପ୍ରୀତି ଭୋଜନ ଅଛି। ଏବେ ବର୍ତ୍ତମାନ ଟାଇମ୍ ହେଇଯାଇଛି 1, ଯାଉଛୁ ଖାଇତେ। ଚାଲନ୍ତୁ ଦେଖିବା ମନ୍ଦିରରେ କେତେ କେତେ ଭେରାଇଟି ଆଇଟମ୍ ହେଇଛି। ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଭିଡ଼ିଓଟିକୁ ପୁରା ଏନ୍ଜୟ କରନ୍ତୁ। ଯିବା, ହଉ ଆମେ ଯାଉଛୁ। ବର୍ତ୍ତମାନ ପହଞ୍ଚି ଯାଇଛେ ଆମେ ସେ ମେଳାକୁ, ମନ୍ଦିରକୁ ପହଞ୍ଚି ଯାଇଛେ। ଇଏ ଆମର ହେଲା ବାସୁ ଫିଟର ବାବୁ ଅଛନ୍ତି। ହାଇ କର ଟିକେ। ଖାଇସାରିଲନି? ପ୍ରୀତି ଭୋଜନ हो गया, खाना हो गया?
हो गया।
ହଁ, ଠିକ है, ଠିକ है, ଚାଲ। ଆଗରେ ଦେଖିବା ପ୍ରବଳ ହେଇଛି। ଇଏ ହେଉଛି ଆମ ଧନିଆ।
ଇଏ ହେଲା ଭାରି ଛାନିଆ।
ହେଉଛି ଭାରି ଚାନିଆ। କ'ଣ କରିବା, ଏଇ ଚାଲିଛି ମେଳା। ଏଠି ଆମର ରାମ ଠାକୁର ଅଛନ୍ତି ବୋଧେ, ଦେଖିବା ଆଉ ଟିକେ। ଏପଟେ ଟିକେ ଦେଖାଇଦେ, ଏପଟେ ଟିକେ ଦେଖା ଏପଟେ।
ఎంతైనా సరే ఎంత భగవంతులు మనం చేస్తూ ఉన్నా కూడా కొన్ని కొన్ని ధర్మాలు మనం తప్పకూడదు. ఏంటి అంటే
ସିଆଡ଼େ ଦେଖା ଟିକେ, ଇଆଡ଼େ ଦେଖା, ଇଆଡ଼େ ଦେଖା ଟିକେ।
ఎక్కడా కూడా స్వామివారి పాదుకల మీద పెట్టాలి. తలంబ్రాల తాము గబగబా స్వామివారి తల మీద పోయకూడదు, పాదుకల మీద మాత్రమే పోయాలి.
ପୂଜା ହଉଛି। ପୂଜା ହଉଛି, ଏମିତି ପୂଜା ହୁଏ ରାମନବମୀ ପୂଜା ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରେ, ବିଜୟୱାଡ଼ା ଚିକାବରମ ଭିଲେଜରେ ହେଉଛି ଏ ପୂଜାଟି।
నమ్ముకొని మనం బతికేటువంటి కూడా స్వామివారి పాదాలకే అర్చన
ଲୋକ ପ୍ରବଳ ଅଛନ୍ତି, ଦେଖୁନାହାନ୍ତି, ପ୍ରବଳ ଲୋକ।
కూడా తల మీద పుష్పాలు తల మీద అర్చనలు వేయడం కానీ, తల పుష్పంగాలు వేయడం కానీ.
ଏନ୍ଜୟ କରନ୍ତୁ। ଆସନ୍ତୁ ଯିବା। ଆମର ଖାଇବାର ଉଦ୍ଦେଶ୍ୟ ଥିଲା, ଆମର ଭୋଜି ଅଛି, ଖାଇବାକୁ ଆସିଛୁ।
ముందుగా నమస్కారం చేయకూడదు స్వామివారిని. ముందుగా పాదాలు ఎక్కడ పాదాలు చేసి నమస్కారం చేసిన తర్వాత అప్పుడు ముఖాలు చేసి నమస్కారం చేయాలి. అప్పుడు స్వామివారి
ବର୍ତ୍ତମାନ ଯାଉଛୁ ଖାଇବା ପାଇଁ। କ'ଣ କହୁଛୁ କଣ?
ହଁ, ନିହାତି ନିହାତି। ଏଇ ତ ଆମର ମେଢ଼ ଟିକେ ଦେଖିବାକୁ ଯାଇଛନ୍ତି, ଆଗକୁ କ'ଣ ଅଛି ଦେଖିବା।
ଏ ହେଲା ଆମ ମନ୍ଦିର, ଏ ଠାକୁର ଅଛନ୍ତି ଭିତରେ। ଏ ଖାଇବାରେ ତ ପ୍ରବଳ ଭିଡ଼। ଫାଙ୍କା ନାହିଁ ବୋଧେ, କେମିତି ଖାଇମୁ କେଜାଣି। ଫାଙ୍କା ଅଛି ନା ନାହିଁ? ଫାଙ୍କା ନାହିଁ ଲୋ, ଫାଙ୍କା ନାହିଁ ଲୋ, ଫାଙ୍କା ନାହିଁ। ଖାଇସାରିଲନି? ବାବାରେ, କୁଆଡ଼େ ଯିବାରେ ପିଲେ? କୋଉଠି ଖାଇବା?
ଲାଇନ୍ ଅଛି, ସିଏ ଉଠିନ ତମେ ଯିବ ନା କିନ୍ତୁ ଖାଲି ପଳେଇବ?
ଓ, ଯାଉଛନ୍ତି ତାହେଲେ ନା। ବାବାରେ, ଖାଇବାରେ କେତେ ଭିଡ଼। ଆଁ?
ଚାଲ।
ଯିବା। ହଉ, ଚାଲ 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 ଚାଲ। ନା ଧର, ଏମିତି ଧର, ମୁଁ କହୁଛି ଯାଇ ଆଗା ବଟା। ଏତେ ଭିଡ଼, କେମିତି ଖାଇବା କେମିତି ନାହିଁ। ପୁରା ମୋ ଦେହରୁ ଝାଳ ବାହାରିଗଲାନି, ଦେଖୁନୁ, ପୁରା ପାଣି ବାହାରୁଛି, ପାଣି ବାହାରିଗଲାନି ଝାଳ। ଯିବା, କୁଆଡ଼େ କୁଆଡ଼େ ଯାଉଛନ୍ତି ଦେଖିବା। ଜୁସ୍ ଜୁସ୍ ଆଉ ଏଗୁଡ଼ା କ'ଣ? ହଁ, କାଜୁ କାଜୁ। ସମୋସା ସମୋସା ଆଇଲା, ସମୋସା। ବାବାରେ ବାବାରେ ବାବାରେ! କି ଭଲ ଭଲ ଆଇଟମ୍ ଆସିଛି। ହଉ ଦେଖିବା, ଇଏ ତ କିଛି ନାହିଁ। ବର୍ତ୍ତମାନ ଆମେ ଜୁସ୍ଟିକୁ ପିଇଦେବା, କେମିତି ଲାଗୁଛି କେମିତି ନାହିଁ।
ఈ మాంగళ్యం అనేటువంటి యొక్క అమ్మవారిని.
ఎవరైతే పూజ చేస్తారో, ఎవరైతే
ସମୋସା ଖାଇବା, ସମୋସା, ସମୋସା।
ଭଲ ଲାଗୁଛି। ବର୍ତ୍ତମାନ ଆଇଟମଟି ଆସିଯାଇଛି, ଆମ ପାଖକୁ ପହଞ୍ଚି ଯାଇଛି, ଆମେ ଖାଇବା। ଅଧା ଆଇଟମ୍ ଆଇଛି, ଆଉ ଆସିବା ପାଇଁ ବାକି ଅଛି। କଣ ଖାଉଛୁ ଘନ?
ଆଇଟମ୍।
ବର୍ତ୍ତମାନ ଘନର ଆଇସ୍କ୍ରିମଟା ଅଛି, ଖାଉଛି। ଆମେ ବର୍ତ୍ତମାନ ଖାଇସାରିଛୁ, ଆଉ ଭିତରେ ଭିଡ଼ିଓ କରି ହେଲାନି, ବହୁତ ଭିଡ଼। ଆଉ ବର୍ତ୍ତମାନ ଯିବା। ଆଉ ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଅଛନ୍ତି ଆମ ପିଲା ଗୁଡ଼ା, ଏଗୁଡ଼ା ବର୍ତ୍ତମାନ ଖାଇନାହାନ୍ତି ଭାତ, ଏଗୁଡ଼ା ଖାଇବେ, ଅପେକ୍ଷାରେ ଅଛନ୍ତି। ହ୍ୟାଲୋ। ହଉ, ଯିବା ବର୍ତ୍ତମାନ ମନ୍ଦିର ପାଖକୁ। ଆମର ଷ୍ଟାଫ୍ ପିଲା ସେଇଠି ଅଛନ୍ତି, ପଚାରି ବୁଝିବା ଖାଇଲେ ନା ନାହିଁ। ହ୍ୟାଲୋ ମାଷ୍ଟରେ। ନା ମ, ତମ ଚେହେରା କହୁଛି ଖାଇତେ ଆସିଥିଲ। ଆଉ ଖାଇସାରିଲନି? ଆସୁ। ରାତିର ଦୃଶ୍ୟ କିଛି ଅଲଗା, ଦିନ ବେଳା କେମିତି ହେଇଥିଲା ଆଉ ରାତିର ମୋମେଣ୍ଟ ଭଲ ଟିକେ ହେଇଛି ଦେଖିବାକୁ ଗଲେ। ଏବେ ରାତିରେ କିଛି ଲାଇଟ୍ ପଡ଼ିଛି ଆଉ କିଛି ଭଲ ଲାଗୁଛି ଦେଖିତେ। ସିଆଡ଼େ ଆମର ରାମ ବାବାଙ୍କ ବିସର୍ଜନ ଚାଲିଛି, ଏପଟେ ଚାଲିଛି ମେଳା, ଖାଇବାକୁ ଲାଗିଛି ଭିଡ଼, ଦେଖିପାରୁଥିବେ।
ପିଇବାରେ ବ୍ୟସ୍ତ।
ଗୁଡ଼ ପାଣି ପିଇବାରେ ବ୍ୟସ୍ତ। ବାସୁ, ଗୁଡ଼ ପାଣି ନା କ'ଣ ପାଣି ଟିକେ ଆଣେ। ଓ ବାସୁ, ଏକଡ଼ା ଦୁଇବା ଏଟା ପାଣି ଦେଉଛନ୍ତି ପିଲାଟା। ଏଇନା ଟିକେ ଭଲ ଭିଡ଼ିଓ ବନାଇ ହେବ। ବର୍ତ୍ତମାନ ତିନିଟି ଆଇଟମ୍ ପହଞ୍ଚି ଯାଇଛି। ଗୋଟେ ହେଲା, କୁଆଡ଼େ ଗଲା? ହଁ, ଗୋଟେ ହେଲା ଭଜା, କ'ଣ ଭଲା ଭଜା ଚାନା ସାଙ୍ଗରେ ସିମଡ଼ା। ସିମଡ଼ା ଦେଖ, ସାମୋସା କେମିତି ଅଛି ଏଠି ବନା ହେଇଛି, ଦେଶୀ ସାମୋସା। ମକା ବାହାରିବ ମକା।